ତାଙ୍କର କୈଶୋର ସମୟର ଅନ୍ୟ ଏକ ପତ୍ରରେ ସେ ଉଲ୍ଲେଖ କରିଛନ୍ତି, ଆମେ ଆମର ଧର୍ମ ଓ ସବୁକିଛି ଭୁଲିଯାଇଛୁ, ଏପରିକି ଆମର ଜାତୀୟ ଜୀବନ ମଧ୍ୟ। ଭାରତବର୍ଷ ଆଜି ଏକ ଦୁର୍ଦ୍ଦିନ ଭିତର ଦେଇ ଗତି କରୁଛି। ସୁତରାଂ ସେ ଚାହୁଁଥିଲେ ତାଙ୍କର ଦେଶବାସୀ ପୂର୍ବ ଗୌରବବୋଧରେ ଅନୁପ୍ରାଣିତ ହୁଅନ୍ତୁ, ଭାରତ ତା'ର ହୃତ ଗୌରବ ଫେରିପାଉ। 1919ରେ ସେ ICS ପରୀକ୍ଷା ଦେବା ପାଇଁ ଇଂଲଣ୍ଡ ଗଲେ। ସେଭଳି ଜଟିଳ ତଥା ସମ୍ମାନଜନକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ସେ ବିଚାର କଲେ ତାଙ୍କ ପାଖରେ ଏବେ ଦୁଇଟି ପଥ। ଗୋଟିଏ ହେଉଛି ICS ଚାକିରିକୁ ଗ୍ରହଣ କରିନେଇ ସୁଖ ସ୍ୱାଚ୍ଛନ୍ଦ୍ୟରେ ନିରାପଦ ଜୀବନଯାପନ କରିବାର ପଥ। ଅନ୍ୟଟି ହେଉଛି ଦେଶ ପାଇଁ ତ୍ୟାଗ ଓ ବିପଦ ବରଣର ଅନିଶ୍ଚିତ ପଥ। ଉଲ୍ଲେଖ କରିବା ନିଷ୍ପ୍ରୟୋଜନ ଯେ ନେତାଜୀ ଦ୍ୱିତୀୟ ପଥଟିକୁ ବାଛିନେଲେ, ଜାତୀୟ ମୁକ୍ତି ସଂଗ୍ରାମର ସଂଗ୍ରାମୀ ଭୂମିକାଟିକୁ ବରଣ କରିନେଲେ। ମାତ୍ର 14 ବର୍ଷ ବୟସରେ ସେ ତାଙ୍କର ମାଆଙ୍କ କେବଳ ନିଜର ମା ନୁହେଁ, ସମଗ୍ର ଜାତିର ମା ଭାବରେ ଏବଂ ନିଜକୁ ଭାରତ ମା'ର ସନ୍ତାନ ଭାବରେ ବିଚାର କରୁଥିଲେ। ମାଆଙ୍କୁ ଏକ ଚିଠିରେ ଲେଖିଥିଲେ, ତୁମେ ଜଣେ ମା, ମାତ୍ର କେବଳ କ'ଣ ମୋ ମା? ନା, ତୁମେ ସମସ୍ତ ଭାରତବାସୀଙ୍କର ମା। ସୁଭାଷ ବୋଷ 11 ଥର କାରାବରଣ କରିଥିଲେ, ଅନେକ ଥର ନିର୍ବାସନରେ ଥିଲେ, କିନ୍ତୁ ଥରେ ହେଲେ ସେ ତାଙ୍କର ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନାହାନ୍ତି। ନେତାଜୀ ରିସର୍ଚ୍ଚ ବ୍ୟୁରୋର ନିର୍ଦ୍ଦେଶକ ତଥା ତାଙ୍କର ପୁତୁରା ଡକ୍ଟର ଶିଶିର ବୋଷ ତାଙ୍କର ଏକ ଲେଖାରେ ଗୋଟିଏ ଘଟଣା ବର୍ଣ୍ଣନା କରିଛନ୍ତି। 1933 ମସିହାର କଥା। ସୁଭାଷ ବୋଷଙ୍କୁ ବହିଷ୍କାର ଦଣ୍ଡ ମିଳିଥାଏ। ବ୍ରିଟିଶ ସରକାର ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥାଏ। ତାଙ୍କୁ ଯେଉଁ ଜାହାଜରେ ନିଆଯାଉଥାଏ, ସେ ଜାହାଜ ଭାରତର ଜଳପଥ ଛାଡ଼ିଲା ପରେ ତାଙ୍କୁ ଖଲାସ କରିଦିଆଯିବାର ଥାଏ। ଜଣେ ସାମ୍ବାଦିକ ତାଙ୍କୁ ସାକ୍ଷାତକାର କରିବାର ସୁଯୋଗ ପାଇଲେ ଏହି ସର୍ତ୍ତରେ ଯେ ସେ ତାଙ୍କ ନିକଟରୁ ତାଙ୍କ ପରିବାର ପାଇଁ ଏକ ବାର୍ତ୍ତା ଦେବେ। ଯେତେବେଳେ ସେ ସାମ୍ବାଦିକ ଜଣକ ସୁଭାଷଙ୍କୁ ତାଙ୍କର ପରିବାର ଲାଗି ବାର୍ତ୍ତା ମାଗିଲେ, ସେ ଉତ୍ତରରେ ପ୍ରଶ୍ନ କଲେ, ମୋ ପରିବାର? ମୋ ପରିବାର ତ ମୋ ଦେଶ। ଆଜି ତ ନିଜର ପରିବାର ତଥା ଆତ୍ମୀୟ ସ୍ୱଜନଙ୍କ ଲାଗି ଦେଶକୁ ଭୁଲିଯିବାର ଅନେକ ନେତା ବାହାରିଲେଣି, ମାତ୍ର ସମଗ୍ର ଦେଶକୁ ନିଜର ପରିବାର ବୋଲି ମନେ କରିବା ଭଳି ନେତାଜୀ ଜଣେ କାହାନ୍ତି? ନେତାଜୀଙ୍କର ଚିନ୍ତା, ବିଶ୍ୱାସ ଓ ଆଦର୍ଶ ସବୁ ପୁଞ୍ଜୀଭୂତ ହୋଇଥିଲା ଆଜାଦ ହିନ୍ଦ ଫୌଜରେ। ଭାରତର ଏକୀକରଣ ଦିଗରେ ଏହା ଥିଲା ଏକ ନୂତନ ପରୀକ୍ଷା। ଫୌଜର ସଭ୍ୟମାନଙ୍କୁ କେବଳ ଯେ ଯୁଦ୍ଧବିଦ୍ୟା ବା ଅସ୍ତ୍ରଶସ୍ତ୍ର ଶିକ୍ଷା ଦିଆଯାଉଥିଲା ତା ନୁହେଁ, ନୈତିକ ତଥା ଆଧ୍ୟାତ୍ମିକ ମୂଲ୍ୟବୋଧରେ ମଧ୍ୟ ସେମାନଙ୍କୁ ଦୀକ୍ଷିତ କରାଯାଉଥିଲା। ଜାତୀୟ ସ୍ୱାର୍ଥ ଓ ସମସ୍ୟା ସମ୍ବଳିତ ଅନେକ ବିଷୟରେ ବକ୍ତୃତା ସେମାନଙ୍କୁ ଦିଆଯାଉଥିଲା ଏବଂ ସେଗୁଡ଼ିକୁ ବିଭିନ୍ନ ଭାଷାରେ ମୁଦ୍ରଣ କରି ସେମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଥିଲା। ଏହିଭଳି ପ୍ରଥମ ପ୍ଲାଟୁନ୍ ଅଭିଭାଷଣର ବିଷୟବସ୍ତୁ ଥିଲା ଭାରତର ଏକତା, ଅତୀତ ଓ ବର୍ତ୍ତମାନ। ନେତାଜୀଙ୍କ ଦୃଷ୍ଟିରେ ଭାରତର ଐକ୍ୟ ଓ ସଂହତିଜନିତ ସମସ୍ୟା ହେଉଛି ମୁଖ୍ୟତଃ ମନସ୍ତାତ୍ତ୍ୱିକ। ଗୋଟିଏ ଜାତି ଭାବରେ ତିଷ୍ଠି ରହିବା ଲାଗି ଜନସାଧାରଣଙ୍କ ମଧ୍ୟରେ ଉପଯୁକ୍ତ ଶିକ୍ଷା ଦିଆଯିବା ଏବଂ ସେମାନଙ୍କ ମଧ୍ୟରେ ଦୃଢ଼ ଇଚ୍ଛାଶକ୍ତି ପ୍ରକାଶ ପାଇବା ଆବଶ୍ୟକ। ଏଥିପାଇଁ ସେ ସର୍ବଭାରତୀୟ ଦଳର ଆବଶ୍ୟକତା ଅନୁଭବ କରିଥିଲେ।